ନମସ୍କାର। ସତ୍ୟ ଏବଂ ରହସ୍ୟମୟ ଅପରାଧୀ ଘଟଣାକୁ କାହାଣୀ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆମ ଚ୍ୟାନେଲ ତରଫରୁ ମୁଁ ପୁଣି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ କରୋନା କବଳିତ ସାରା ବିଶ୍ୱ ଯେପରି ଅତି ଶୀଘ୍ର ଏହି ମହାମାରୀ କବଳରୁ ମୁକ୍ତି ପାଇବ, ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣମାନେ ବି କୋଭିଡ-19ର ସମସ୍ତ ନିୟମକୁ ମାନନ୍ତୁ। ଅତି ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି ବା ଯାଉଛନ୍ତି, 6 ଫୁଟ ବ୍ୟବଧାନର ସେହି ନିୟମକୁ ମାନନ୍ତୁ। ମାସ୍କ, ସାନିଟାଇଜର ବ୍ୟବହାର କରନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ମଧ୍ୟ ସୁରକ୍ଷା ପ୍ରଦାନ କରନ୍ତୁ। ସତ୍ୟର ଡୋରିରେ ବନ୍ଧା ଏହି ଦୁନିଆ, ଶିବଙ୍କ କୃପାରୁ ଚଳପ୍ରଚଳ ଏହି ଜୀବଜଗତ ଏବଂ ସୁନ୍ଦର ତାଙ୍କର ସେହି ରହସ୍ୟମୟ ରଚନା। ସେହି ସତ୍ୟ ଶିବ ସୁନ୍ଦର ଭଗବାନଙ୍କର ଚରଣାରବିନ୍ଦରେ ମଣିଷ ନିଜକୁ ସମର୍ପଣ କରିବାକୁ ହେଲେ ତା ମନ ଭିତରେ ପ୍ରେମର ଭାବ ଉଦ୍ରେକ କରିବାକୁ ପଡ଼ିଥାଏ। ଯେତେବେଳେ ମଣିଷ ତା ହୃଦୟରେ ପ୍ରେମର ଭାବନା ସୃଷ୍ଟି କରିଥାଏ, ସେତେବେଳେ ସେ ଅସମ୍ଭବ କାର୍ଯ୍ୟକୁ ବି ସମ୍ଭବରେ ପରିଣତ କରିପାରିଥାଏ। ଯେତେବେଳେ ମଣିଷ ତା ମନରେ ପ୍ରେମର ବାସ୍ନାକୁ ଫୁଲ ଭଳି ପ୍ରସ୍ଫୁଟିତ କରିଥାଏ, ସେତେବେଳେ ସେ ପରକୁ ବି ଆପଣାର କରିପାରିଥାଏ। କାରଣ ପ୍ରେମ ହେଉଛି ସତ୍ୟ, ଶାଶ୍ୱତ ଏବଂ ଚିରନ୍ତନ। କିନ୍ତୁ ସେହି ପ୍ରେମ ଯେତେବେଳେ ଏକ ପ୍ରତାରଣାର ରୂପ ନେଇଥାଏ, ସେତେବେଳେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥାଏ। ଆଉ ସେହି ଭୟଙ୍କର ପରିସ୍ଥିତିରୁ ଜନ୍ମ ନେଇଥାଏ ବଡ଼ ବଡ଼ ଅପରାଧ। ଏଭଳି ଏକ ଅପରାଧପୂର୍ଣ୍ଣ କାହାଣୀକୁ ମୁଁ ଆଜି ଆପଣଙ୍କ ନିକଟରେ ଉପସ୍ଥାପନ କରିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଆମର ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମେ ଅପଲୋଡ କରୁଥିବା ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସମାଜରେ ଘଟୁଥିବା ବିଭିନ୍ନ ଅପରାଧୀ ଘଟଣା ସମ୍ପର୍କରେ ଜାଣିପାରିବେ, ନିଜେ ସତର୍କ ରହିବେ ଏବଂ ଅନ୍ୟମାନଙ୍କଠାରେ ମଧ୍ୟ ସତର୍କର ବାର୍ତ୍ତା ପହଞ୍ଚାଇ ପାରିବେ। ଆଜିର ଘଟଣାଟି ଘଟିଥିଲା ପଞ୍ଜାବର ମୋହାଲି ସହରରେ। ସେଇଦିନ 2005 ମସିହା ଡିସେମ୍ବର 6 ତାରିଖ ସକାଳୁ ସକାଳୁ ପଞ୍ଜାବର ସମସ୍ତ ଖବରକାଗଜରେ ଏକ ଚାଞ୍ଚଲ୍ୟକର ଖବର ହେଡଲାଇନ ରୂପେ ପ୍ରକାଶ ପାଇଥାଏ, ଯାହାକି ସେହି ସହରର ଜଣେ ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ତାଙ୍କ ପୁଅକୁ ଜଘନ୍ୟ ଭାବେ ଗୁଳି କରି ହତ୍ୟା କରାଯାଇଛି। ଯେହେତୁ ସେହି ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ସେହି ସହର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ, ତେଣୁ ସମସ୍ତ ଗଣମାଧ୍ୟମ ଦ୍ୱାରା ପୋଲିସ ଉପରେ ଚାପ ପ୍ରୟୋଗ ହୋଇଥିଲା ସେହି ଅପରାଧ କରିଥିବା ଅପରାଧୀକୁ ଶୀଘ୍ରରୁ ଶୀଘ୍ର ଧରିବା ପାଇଁ। ପୋଲିସ ମଧ୍ୟ ତାର ଯାଞ୍ଚ କାର୍ଯ୍ୟକୁ ସଠିକ ରୂପେ ତୁଲାଇଥିଲା ଏବଂ ପରିଶେଷରେ ସେହି ଅପରାଧୀକୁ ମଧ୍ୟ ଧରିବାରେ ସଫଳ ହୋଇଥିଲା। ଏହି ଘଟଣାକୁ, ଏହି କାହାଣୀକୁ ଆପଣମାନେ ସେତେବେଳେ ବୁଝିପାରିବେ, ଯେତେବେଳେ ସମ୍ପୂର୍ଣ୍ଣ ଘଟଣାକୁ, ସମ୍ପୂର୍ଣ୍ଣ କାହାଣୀକୁ ଆପଣମାନେ ଶୁଣିବେ। ଘଟଣାଟି ଘଟିଥିଲା 2005 ମସିହା ଡିସେମ୍ବର 5 ତାରିଖ ରାତ୍ର ସମୟରେ। ସେହି ସହରରେ ଜଣେ ବ୍ୟକ୍ତି, ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ଇନ୍ଦ୍ରଜିତ ସିଂ, ଯାହାଙ୍କର ପ୍ରତିଷ୍ଠା ସେହି ସହରରେ ଥାଏ, ତାଙ୍କର ବଡ଼ ପୁଅ ଗୁରୁବିନ୍ଦର, ସାନ ପୁଅ ସୁଖବିନ୍ଦର ଏବଂ ତାଙ୍କ ପତ୍ନୀ ନେକିଙ୍କ ସହିତ ସେ ଘରେ ଥାଆନ୍ତି। ବଡ଼ ପୁଅ ଗୁରୁବିନ୍ଦର, ଯିଏକି ଦୁବାଇର ଗୋଟିଏ ବଡ଼ କମ୍ପାନୀରେ ଏକ ବଡ଼ ପଦବୀରେ କାମ କରୁଥାନ୍ତି। ସାନ ପୁଅ ସୁଖବିନ୍ଦର ଇଣ୍ଡିଆର ଯେଉଁ କେତୋଟି ନାମଦାମୀ କମ୍ପାନୀ ଅଛି, ସେଇ କମ୍ପାନୀ ଭିତରୁ କ୍ୱାକ୍ ନାମକ କମ୍ପାନୀରେ ସଫ୍ଟୱେର ଡିପାର୍ଟମେଣ୍ଟରେ ଜଣେ ଉଚ୍ଚପଦସ୍ଥ ଅଧିକାରୀ ରୂପେ କାର୍ଯ୍ୟ କରିଥାନ୍ତି। ଅର୍ଥାତ୍ ପାରିବାରିକର ରୋଜଗାର ଯଥେଷ୍ଟ ଥାଏ। ଅର୍ଥାତ୍ ପରିବାରର ସ୍ୱଚ୍ଛଳ ଦୃଷ୍ଟିରୁ ପରିବାରରେ ଏକ ସୁଖ ଏବଂ ସମୃଦ୍ଧିର ବାତାବରଣ ସୃଷ୍ଟି ହୋଇଥାଏ। ସେହିଦିନ, ଅର୍ଥାତ୍ ଡିସେମ୍ବର 5 ତାରିଖ ରାତ୍ରିରେ ସପରିବାର ରାତ୍ର ଭୋଜନ କରିସାରିବା ପରେ ସୁଖବିନ୍ଦର ସିଂଙ୍କର ପତ୍ନୀ ନେକି ବାହାରକୁ ଯାଇ କିଛି ବାଟ ଚଲାବୁଲା କରି ଆସିବା ପାଇଁ ସୁଖବିନ୍ଦରକୁ କହିଥାନ୍ତି ଏବଂ ସ୍ତ୍ରୀଙ୍କ କଥାରେ ରାଜି ହୋଇ ସୁଖବିନ୍ଦର ବି ବାହାରକୁ ଯାଇ ଚଲାବୁଲା କରି ଆସିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଏବଂ ଯିବା ସମୟରେ ଘର ଦ୍ୱାର ମୁହଁରେ ତାଙ୍କ ବଡ଼ ଭାଇ ଗୁରୁବିନ୍ଦର ଥାନ୍ତି ଏବଂ ସେ ବି ତାଙ୍କ ସହିତ ୱାକରେ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଏମିତି ତିନି ଜଣ ମିଶି ୱାକରେ ଯାଆନ୍ତି ଏବଂ କିଛି ବାଟ ଗଲା ପରେ ବଡ଼ ଭାଇ ଗୁରୁବିନ୍ଦର ସାନ ଭାଇ ଏବଂ ଭାଇ ବୋହୂକୁ କୁହନ୍ତି ଅଳ୍ପ ବାଟ ଯାଇ ସେମାନେ ଘରକୁ ଫେରିବା ପାଇଁ ଏବଂ ସେ ସେଠୁ ଘରକୁ ଫେରନ୍ତି। ଫେରିବା ସମୟରେ, ଅର୍ଥାତ୍ ଫେରିବାର ମାତ୍ର 1ରୁ 2 ମିନିଟ ସମୟ ଭିତରେ ସେ ଏକ ଗୁଳି ଫୁଟିବାର ଶବ୍ଦ ଶୁଣନ୍ତି ଏବଂ ପରେ ପରେ ନେକିଙ୍କର ମଧ୍ୟ ଚିତ୍କାର ସେ ଶୁଣିବାକୁ ପାଆନ୍ତି। ସଙ୍ଗେ ସଙ୍ଗେ ସେ ପଛକୁ ଫେରି ଧାଇଁ ଯାଇ ଦେଖନ୍ତି, ତାଙ୍କର ଭାଇ ସୁଖବିନ୍ଦର ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡ଼ିଛନ୍ତି ଏବଂ ତାଙ୍କ ପତ୍ନୀ ନେକି ଚିତ୍କାର କରି କାନ୍ଦୁଛନ୍ତି ଏବଂ ବାଇକରେ ଯାଉଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଇସାରା କରି କହନ୍ତି, ସେଇ ଦୁଇ ଜଣ ବ୍ୟକ୍ତି ଅପରାଧ କରି ଚାଲି ଯାଉଛନ୍ତି। ଗୁରୁବିନ୍ଦର ତାଙ୍କୁ ଧରିବା ପାଇଁ ଚେଷ୍ଟା କରନ୍ତି, ତାଙ୍କ ପଛରେ ଦୌଡ଼ନ୍ତି, କିନ୍ତୁ ଯେହେତୁ ବାଇକଟି ଅତି କ୍ଷିପ୍ର ଗତିରେ ଯାଉଥାଏ, ତେଣୁ ତାଙ୍କୁ ଧରିପାରନ୍ତି ନାହିଁ ଏବଂ ରାତ୍ରିରେ ମଧ୍ୟ ସେଇ ଅଳ୍ପ ଆଲୁଅରେ ସେ ଗାଡ଼ି ନମ୍ବରକୁ ମଧ୍ୟ ଆଇଡେଣ୍ଟିଫାଇ କରିପାରନ୍ତି ନାହିଁ ଏବଂ ସେ ଫେରନ୍ତି। ତାଙ୍କର ଭାଇ ଯୋଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲେ, ତାଙ୍କୁ ନେଇ ଡାକ୍ତରଖାନାରେ ପହଞ୍ଚନ୍ତି। କିନ୍ତୁ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ସବୁ କିଛି ଶେଷ ହୋଇଯାଇଥାଏ, ଅର୍ଥାତ୍ ସୁଖବିନ୍ଦର ଶେଷ ନିଶ୍ୱାସ ତ୍ୟାଗ କରିଥାନ୍ତି। ଏହି ଘଟଣାଟି ସମସ୍ତ ମିଡିଆ ମାନଙ୍କର ହସ୍ତକ୍ଷେପ ଦ୍ୱାରା ଏକ ଚାଞ୍ଚଲ୍ୟକର ଘଟଣାରେ ପରିଣତ ହୋଇଥାଏ ଏବଂ ତା ପରଦିନ ସକାଳୁ, ଅର୍ଥାତ ଡିସେମ୍ବର 6 ତାରିଖ ଦିନ ସକାଳୁ ପଞ୍ଜାବର ସମସ୍ତ ଖବରକାଗଜରେ ଏକ ମୁଖ୍ୟ ଖବର ହୋଇ ବାହାରିଥାଏ। ଯେହେତୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଜଣେ ରିଟାୟାର୍ଡ ଚିଫ୍ ଇଞ୍ଜିନିୟର, ତାଙ୍କର ପୁଅଙ୍କର ହତ୍ୟା ହୋଇଛି, ତେଣୁ ଏହି ଘଟଣାଟି ପୋଲିସ ଉପରେ ଅତ୍ୟନ୍ତ ଚାପ ପକାଇଥାଏ ଅପରାଧୀକୁ ଶୀଘ୍ରରୁ ଶୀଘ୍ର ଧରିବା ପାଇଁ। ପୋଲିସ ମଧ୍ୟ ତାର ଇନଭେଷ୍ଟିଗେସନକୁ ସ୍ୱଚ୍ଛତାର ସହିତ ଚାଲୁ ରଖିଥାଏ। ଏହି ସମୟରେ ପୋଲିସ ଚିନ୍ତା କରେ, ଯେହେତୁ ସପରିବାର ଅତି ଦୁଃଖଦ ଅବସ୍ଥାରେ ଅଛନ୍ତି, ଯୁବକ ରୋଜଗାରିଆ ପୁଅକୁ ହରାଇ ବାପା ଅତି ମର୍ମାହତ, ଭାଇଙ୍କୁ ହରାଇ ଭାଇ ଦୁଶ୍ଚିନ୍ତାରେ ବସିଛନ୍ତି ଏବଂ ତାଙ୍କର ପତ୍ନୀ, ଯିଏକି ନବବିବାହିତା ପତ୍ନୀ ନେକି, ସେହି ସମୟରେ ଯୋଉ ଅବସ୍ଥାରେ ଥାଆନ୍ତି, ସ୍ୱାମୀକି ଝୁରି ଝୁରି ସେ ବାରମ୍ବାର ବେହୋସ ହୋଇଯାଆନ୍ତି। ତେଣୁ ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରିବା ପୋଲିସ ପାଇଁ ସମ୍ଭବପର ହୋଇନଥାଏ। ପୋଲିସ ପରବର୍ତ୍ତୀ ସମୟରେ ଏହାର ପ୍ରମାଣ ଖୋଜିବା ପାଇଁ ଚିନ୍ତା କରିଥାଏ। ସୁଖବିନ୍ଦର ଯେଉଁ କମ୍ପାନୀରେ କାମ କରନ୍ତି, ବୋଧହୁଏ ସେ କମ୍ପାନୀରୁ କିଛି ତଥ୍ୟ ମିଳିଯାଇପାରେ। ତେଣୁ ସେ କମ୍ପାନୀକୁ ଯାଆନ୍ତି ଏବଂ କମ୍ପାନୀରୁ ଯେଉଁ ତଥ୍ୟ ପାଆନ୍ତି, ତାଙ୍କୁ କିଛି ମାତ୍ରାରେ ତାହା ଆଶ୍ଚର୍ଯ୍ୟ କରିଥାଏ। ସେ ଜାଣିବାକୁ ପାଆନ୍ତି, କିଛି ଦିନ ପୂର୍ବରୁ ସୁଖବିନ୍ଦର ସେ କମ୍ପାନୀରୁ ସସ୍ପେଣ୍ଡ ହୋଇଥାନ୍ତି, ତାହା ପୁଣି ଏକ ବଡ଼ ଧରଣର ଅର୍ଥ ହେରଫେର ମାମଲାରେ। ସେହି ଘଟଣାକୁ ଏହି ମର୍ଡର ଘଟଣା ସହିତ ପୋଲିସ ସଂଯୋଗ କରିଥାଏ, କିନ୍ତୁ ସେହି ଘଟଣା ସହିତ ଏହି ଘଟଣାର କୌଣସି ସମ୍ପର୍କ ନଥିବା ସେ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥାଏ। ସେଠୁ ସେ ନିରାଶ ହୋଇ ଫେରିଥାଏ ଏବଂ ଏମିତି କିଛି ଘଟଣା ଘଟିଛି, ଯେଉଁ ଘଟଣା କି ପୋଲିସ ବାରମ୍ବାର ଇନଭେଷ୍ଟିଗେସନ କରିବା ପରେ ତାର ସଫଳତା ମିଳିଛି। ଆଉ ଏହି ଘଟଣା ହେଉଛି ତାର ଏକ ନମୁନା। ପୋଲିସ ପରବର୍ତ୍ତୀ ସମୟରେ ସେଇ ଘଟଣାସ୍ଥଳକୁ ପୁଣି ଯାଇଛି, ପୁଣି ଯାଞ୍ଚ କରିଛି। ଯାଞ୍ଚ କରିବା ସମୟରେ ସେଇ ଘଟଣାସ୍ଥଳରୁ ଏକ ଡ୍ରାଇଭିଂ ଲାଇସେନ୍ସ ପାଇଛି। ସେଇ ଡ୍ରାଇଭିଂ ଲାଇସେନ୍ସଟି ହକିକତ ସିଂ ନାମରେ ଅଛି। ତାପରେ ପରବର୍ତ୍ତୀ ସମୟରେ ଏହି ବିଷୟରେ ହକିକତ ସିଂ ସହିତ ପୋଲିସ ଆଲୋଚନା କରିଛି ଏବଂ ଜାଣିବାକୁ ପାଇଛି, ହକିକତ ସିଂ ଏହି ଘଟଣାରେ ସମ୍ପୃକ୍ତ ନଥାନ୍ତି। ଅର୍ଥାତ୍ ସେ କହିବା ଅନୁସାରେ ତାଙ୍କର ସେ ଡିଏଲ୍ଟି ବୋଧହୁଏ ରାସ୍ତାରେ ଯିବା ସମୟରେ ପଡ଼ିଯାଇଛି ଏବଂ ପୋଲିସ ତାଙ୍କ ଡିଏଲ୍କୁ ଫେରାଇ ଦେଇଛି। ଯେହେତୁ ଘଟଣାକୁ ବା ଏ ଘଟଣାର ଅପରାଧୀକୁ ଧରିବା ପାଇଁ ପୋଲିସ ପାଖରେ କୌଣସି ପ୍ରମାଣ ସେ ଯାଏ ମିଳିନଥାଏ, ତେଣୁ ପୋଲିସ ଶେଷରେ ଚିନ୍ତା କରିଥାଏ, ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ହୋଇ ତଥ୍ୟ ସଂଗ୍ରହ କରାଯାଇ ନ ପାରିଲେ ବି ପରିବାର ଲୋକଙ୍କର ମୋବାଇଲକୁ ଟ୍ରାକ୍ କରି ସେ ମୋବାଇଲକୁ କିଛି ତଥ୍ୟ ମିଳିଯାଇପାରେ। ଏହା ଭାବି ପୋଲିସ ପରିବାରର ସମସ୍ତ ବ୍ୟକ୍ତିଙ୍କର ମୋବାଇଲକୁ ଯାଞ୍ଚ କରିଛି। ଆଉ ସେ ମୋବାଇଲକୁ ଯାଞ୍ଚ କରିବା ସମୟରେ ପୋଲିସ ହାତରେ ଯେଉଁ ତଥ୍ୟ ଲାଗିଛି, ତାହା ପୋଲିସର ପାଦତଳୁ ମାଟି ଖସି ଯାଇଛି। ଅର୍ଥାତ୍ ସେଇ ମୋବାଇଲ ଭିତରୁ ଗୋଟିଏ ମୋବାଇଲରେ ଗୋଟିଏ ନମ୍ବରକୁ, ଅର୍ଥାତ୍ ସୁଖବିନ୍ଦର ସିଂର ମୃତ୍ୟୁର 5 ଘଣ୍ଟା ପୂର୍ବରୁ ଏବଂ ମୃତ୍ୟୁର 72 ଘଣ୍ଟା ପରେ ସେହି ସମୟ ବ୍ୟବଧାନରେ ଗୋଟିଏ ନମ୍ବର ସହିତ 726 ଥର କଣ୍ଟାକ୍ଟ କରାଯାଇଛି, ଯାହାକି ପୋଲିସକୁ ସନ୍ଦେହ ଘେରକୁ ଆଣିଛି। ଆଉ ସେହି ମୋବାଇଲଟି ଅନ୍ୟ କାହାର ନଥିଲା, ସେ ଥିଲା ତାଙ୍କର, ଅର୍ଥାତ୍ ସୁଖବିନ୍ଦର ସିଂଙ୍କର ଧର୍ମପତ୍ନୀ ନେକିଙ୍କର। ଆଉ ସେଇ ନମ୍ବରକୁ ଯାଞ୍ଚ କଲା ପରେ ପୋଲିସ ଜାଣିବାକୁ ପାଇଛି, ସେଇ ନମ୍ବରଟି ହେଉଛି ହକିକତ ସିଂଙ୍କର, ଯାହାକି ପୂର୍ବରୁ ଯୋଉ ଡିଏଲ୍ ସେ ପୂର୍ବରୁ ହକିକତ ସିଂଙ୍କର ପାଇଥିଲା ଏବଂ ତାଙ୍କ ସହିତ ବି ଏ ବିଷୟରେ ଆଲୋଚନା କରିଥିଲା, କିନ୍ତୁ ପୋଲିସ କୌଣସି ସଫଳତା ପାଇନଥିଲା। ଏହାପରେ ପୋଲିସ ଏହି ଘଟଣାକୁ ଗୁପ୍ତ ଭାବରେ ସଂଗ୍ରହ କରିବାକୁ ଚେଷ୍ଟା କରିଛି। ନେକିଙ୍କ ସହିତ ବାରମ୍ବାର ଏହି ବିଷୟରେ ଆଲୋଚନା କରାଯାଇଛି। ଆଲୋଚନା କରିବା ସମୟରେ ପୋଲିସ ଅନୁଧ୍ୟାନ କରିଛି ନେକିଙ୍କର ଯେଉଁ କଥାବାର୍ତ୍ତା, ଭାବ ଭଙ୍ଗୀ, ସେଥିରୁ ପୋଲିସ କନଫର୍ମ ହେଇଛି ଏହି ଘଟଣାରେ ନେକିଙ୍କର ହିଁ ସମ୍ପୂର୍ଣ୍ଣ ଭାବେ ହାତ ରହିଛି। ଏବଂ ପରବର୍ତ୍ତୀ ସମୟରେ ନେକିଙ୍କୁ ଏବଂ ସୁଖବିନ୍ଦର ସିଂଙ୍କୁ ପୋଲିସ ସନ୍ଦେହର ସହିତ ଆରେଷ୍ଟ କରିଛି ଏବଂ ତାଙ୍କୁ ଥାନାକୁ ଆଣି ପଚରାଉଚରା କରିଛି। ପଚରାଉଚରା କଲା ପରେ ସେ ପ୍ରକୃତ ତଥ୍ୟ ପାଇପାରିଛି, ଅର୍ଥାତ୍ ନେକି ଏବଂ ହକିକତ ସିଂ ଏହି ଘଟଣାରେ ସମ୍ପୃକ୍ତ ଥିବା କଥା ସ୍ୱୀକାର କରିଛନ୍ତି। ଏହାର କାରଣ ଜାଣିବା ପାଇଁ ପୋଲିସ ଚେଷ୍ଟା କରିଛି। ନେକିଙ୍କ କହିବା ଅନୁସାରେ ସୁଖବିନ୍ଦର ସିଂଙ୍କ ସହିତ ନେକିଙ୍କର ଯେତେବେଳେ ବିବାହ ହେଲା, ତା ପୂର୍ବରୁ ସେ ହକିକତ ସିଂଙ୍କୁ ଭଲ ପାଉଥିଲେ ଏବଂ ହକିକତ ସିଂଙ୍କ ସହିତ ତାଙ୍କର ସମ୍ପର୍କ ବି ଥିଲା। ଆଉ ବାହାଘର ପରେ ମଧ୍ୟ ତାଙ୍କର ଏହି ସମ୍ପର୍କ ଅହରହ ଚାଲିଥିଲା, ଅର୍ଥାତ ବାହାଘର ପରେ ମଧ୍ୟ ସେ ହକିକତ ସିଂଙ୍କୁ ମିଶୁଥିଲେ, ତାଙ୍କ ସହିତ ସମ୍ପର୍କ ବି ରଖୁଥିଲେ। ଯେତେବେଳେ ସେ ଜାଣିବାକୁ ପାଇଲେ ତାଙ୍କ ସ୍ୱାମୀ ସୁଖବିନ୍ଦର ସିଂ କମ୍ପାନୀରୁ ସସ୍ପେଣ୍ଡ ହୋଇଛନ୍ତି ଏବଂ ତାଙ୍କର ଆତ୍ମସମ୍ମାନ ବଞ୍ଚାଇବା ପାଇଁ ସେ କମ୍ପାନୀରେ ଚାକିରି କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଦୁବାଇର ଏକ କମ୍ପାନୀ ସହିତ କଣ୍ଟାକ୍ଟ କରୁଛନ୍ତି ଏବଂ ସେ କମ୍ପାନୀରେ ମଧ୍ୟ ଚାକିରି କରିବା ପାଇଁ ସେ ସ୍ଥିର କରିଛନ୍ତି, ଯାହାଦ୍ୱାରା କମ୍ପାନୀ ସେଇ ଦୁବାଇର ସେ କମ୍ପାନୀରେ ଚାକିରି କରିବାକୁ ହେଲେ ନେକିକୁ ମଧ୍ୟ ଦୁବାଇ ଯିବାକୁ ପଡ଼ିବ, ସ୍ୱାମୀଙ୍କ ପାଖରେ ରହିବାକୁ ପଡ଼ିବ। ତାହା ତାଙ୍କ ପାଇଁ ଏକ ସମସ୍ୟା ସୃଷ୍ଟି କରିଛି। ଯେହେତୁ ସେ ସବୁବେଳେ ଚାହୁଁଥିଲେ ହକିକତକୁ ସେ ନିକଟରେ ପାଇବେ, ସ୍ୱାମୀ ସହିତ ଥିଲେ ବି ତାଙ୍କର ବୟଫ୍ରେଣ୍ଡ ହକିକତକୁ ସେ ନିକଟରେ ପାଇବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ସେ ପର୍ଯ୍ୟନ୍ତ ବି ସେ ପାଇଛନ୍ତି। ଏହି ଘଟଣାକୁ ସେ ହକିକତ ସିଂଙ୍କୁ କହିଛନ୍ତି ଏବଂ ଉଭୟ ଏକ ପ୍ଲାନ୍ ତିଆରି କରିଛନ୍ତି, ଯେଉଁ ପ୍ଲାନ୍ ମୁତାବକ ସେ ତାଙ୍କ ସ୍ୱାମୀଙ୍କୁ ସେ ରାସ୍ତାରୁ ହଟାଇ ଦେବା ପାଇଁ ଚାହିଁଛନ୍ତି। ଯେହେତୁ ସେ ହକିକତ ସିଂଙ୍କୁ ଭଲ ପାଉଥିଲେ, ସେ ଚିନ୍ତା କରୁଥିଲେ ହକିକତ ସିଂଙ୍କୁ ସେ ଭଲ ପାଉଥିଲେ ସୁଦ୍ଧା ତାଙ୍କର ସେଇଭଳି ସମ୍ବଳ ନଥିଲା, ତାଙ୍କର ସେଇଭଳି ସମର୍ଥ ନଥିଲା ଯେ କି ନେକିକୁ ସମ୍ଭାଳି ପାରିବେ। ତେଣୁ ସେ ଚାହୁଁଥିଲେ, ପ୍ରଥମ କଥା ଥିଲା ହକିକତ ସିଂଙ୍କ ନିକଟରେ ରହିବେ, ସ୍ୱାମୀଙ୍କ ଠାରୁ ଦୂରେଇ ଯିବେ ଏବଂ ସ୍ୱାମୀଙ୍କର ସମ୍ପତ୍ତିର ଭାଗ ପାଇବେ। ଏ ସମସ୍ତ ଘଟଣାକୁ ସେ ଚିନ୍ତା କରି ତାଙ୍କ ସ୍ୱାମୀକୁ ରାସ୍ତାରୁ ହଟାଇ ଦେବା ପାଇଁ ସ୍ଥିର କରିଥିଲେ ଏବଂ ସେଇଦିନ ରାତିରେ, ଅର୍ଥାତ୍ ଡିସେମ୍ବର 5 ତାରିଖ ରାତିରେ ସେ ଯୋଉ ୱାକ୍ କରିବା ପାଇଁ ସ୍ୱାମୀଙ୍କୁ କହିଥିଲେ, ତାହା ଯୋଜନାବଦ୍ଧ ଭାବେ କୁହାଯାଇଥିଲା। ସ୍ୱାମୀ ତାଙ୍କ ସାଙ୍ଗରେ ଯିବାକୁ ଯେତେବେଳେ ବାହାରିଥିଲେ, ସେତେବେଳେ ତାଙ୍କ ବଡ ଭାଇ ଗୁରୁବିନ୍ଦର ମଧ୍ୟ ସାଙ୍ଗରେ ଯାଇଥିଲେ ଏବଂ ରାସ୍ତା କଡ଼ରେ ଏକ କାର ଯୋଗେ ହକିକତ ସିଂ ତାଙ୍କୁ ଫାୟାରିଂ କରିବା ପାଇଁ ଆସି ଅପେକ୍ଷା କରୁଥିଲେ, କିନ୍ତୁ ବଡ ଭାଇ ଥିବାରୁ ସେ ଏହି ଘଟଣା ଘଟାଇ ପାରିନଥିଲେ। ଯେତେବେଳେ ତାଙ୍କ ବଡ ଭାଇ ଘରକୁ ଫେରିଥିଲେ, ସେହି ସମୟର ସଦ୍ବ୍ୟବହାର କରି, ସୁଯୋଗର ସଦ୍ବ୍ୟବହାର କରି ସେ ସୁଖବିନ୍ଦର ସିଂଙ୍କ ଉପରକୁ ଗୁଳି ଚାଳନା କରିଥିଲେ ଏବଂ ସେହି ସ୍ଥାନରେ ସୁଖବିନ୍ଦର ଟଳି ପଡ଼ିଥିଲେ। ଆଉ ଏହି ଚିତ୍କାର, ଏହି ଗୁଳି ଫୁଟିବାର ଶବ୍ଦ ଏବଂ ନେକିଙ୍କ ଚିତ୍କାର ଗୁରୁବିନ୍ଦର ଶୁଣିଲା ପରେ ସେ ସ୍ଥାନକୁ ଧାଇଁ ଯାଇଥିଲେ ଏବଂ ଦେଖିଥିଲେ ଭାଇ ରକ୍ତଜୁଡୁବୁଡୁ ଅବସ୍ଥାରେ ତଳେ ପଡ଼ିଛନ୍ତି। ସେହି ସମୟରେ ସୁଖବିନ୍ଦର ସିଂଙ୍କ ସ୍ତ୍ରୀ ନେକି ଚିତ୍କାର କରି କାନ୍ଦୁଥାନ୍ତି ଏବଂ ଗୋଟିଏ ବାଇକରେ ଦୁଇ ଜଣ ଯାଉଥିଲେ, ସେମାନଙ୍କୁ ଅପରାଧୀ ବୋଲି କହିଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ଗୁରୁବିନ୍ଦରକୁ ବି ସେ କହିଛନ୍ତି ଏବଂ ଗୁରୁବିନ୍ଦର ତାଙ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଯେହେତୁ ବାଇକଟି କ୍ଷିପ୍ର ଗତିରେ ଯାଉଥିଲା, ତେଣୁକରି ତାଙ୍କୁ ସେ ଧରି ପାରିନାହାନ୍ତି। ଆଉ ଏହି ସୁଯୋଗର ସଦ୍ବ୍ୟବହାର କରି ହକିକତ ସିଂ କାର ଯୋଗେ ଘଟଣାସ୍ଥଳରୁ ଚାଲି ଯାଇଛି। ଏ ଥିଲା ସମ୍ପୂର୍ଣ୍ଣ ଘଟଣା, ଯେଉଁ ଘଟଣାରେ ଧନ ପାଇଁ ନିଜର ମନର କାମନାକୁ ପୂରଣ କରିବା ପାଇଁ ସ୍ୱାମୀଙ୍କ ଉପରେ ଏଭଳି ଅପରାଧ ଘଟଣା ଘଟାଇଥିଲେ। ସ୍ୱାମୀ ସ୍ତ୍ରୀର ଯୋଉ ପବିତ୍ର ସମ୍ପର୍କ, ଯାହାକି ପ୍ରେମ ମାଧ୍ୟମରେ ସମ୍ପୂର୍ଣ୍ଣ କରାଯାଇପାରେ, ସେହି ସମ୍ପର୍କକୁ ଆମେ ସେତେବେଳେ ପର୍ଯ୍ୟନ୍ତ ରଖିପାରିବା ଯେତେବେଳେ ପ୍ରେମଟା ପ୍ରେମ ହୋଇ ରହିବ। କିନ୍ତୁ ସେ ପ୍ରେମଟା ଯେତେବେଳେ ପ୍ରତାରଣା ରୂପ ନେଇଯାଇଥାଏ, ତାହା କୌଣସି ବି ଅପରାଧ କରିବା ପାଇଁ ପଛଘୁଞ୍ଚା ଦେଇନଥାଏ। ଏ ଥିଲା ସମ୍ପୂର୍ଣ୍ଣ ଘଟଣା। ଏହିଭଳି ଘଟଣା ଶୁଣିବା ପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଆପଣମାନଙ୍କୁ ମୁଁ ପୁଣି ଅନୁରୋଧ କରୁଛି, ଯଦି ଆପଣମାନେ ବର୍ତ୍ତମାନ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଏକ ନୂଆ ଘଟଣା ଆଉ ନୂଆ କାହାଣୀ ନେଇ। ନମସ୍କାର।